ଭୟଙ୍କର ବିପତ୍ତି ଘଟାଇବ ବିପର୍ଯ୍ୟୟ। ଗୁଜରାଟ ମୁହାଁ ଏବେ ବାତ୍ୟା। ଦୁର୍ବଳ ହୋଇ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ ଦେଖିବାକୁ ମିଳିଲାଣି। ଗୁଜରାଟରେ ଦୁଇ ପିଲାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହେଲାଣି। 12,000 ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ପଶ୍ଚିମ ରେଲୱେ ପକ୍ଷରୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସତର୍କତାମୂଳକ ଭାବେ 67ଟି ଏକ୍ସପ୍ରେସ୍ ଟ୍ରେନ୍କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। କାଣ୍ଡଲା ବନ୍ଦରରେ 10 ନମ୍ବର ବିପଦ ସଂକେତ ସହ ଜାହାଜଗୁଡ଼ିକୁ ଖାଲି କରାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼, ମୋରବି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଅତ୍ୟନ୍ତ କ୍ଷୟକ୍ଷତି କରିବାର ଆଶଙ୍କା ଥିବାରୁ ଗୁଜରାଟର ସମସ୍ତ ଜିଲ୍ଲାକୁ 14 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଓ 15 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ରରେ ମଧ୍ୟ ସମୁଦ୍ର ଅଶାନ୍ତ ଥିବାବେଳେ ମୁମ୍ବାଇରେ ପ୍ରବଳ ବର୍ଷା ହୋଇଛି। ମୁମ୍ବାଇ ବିମାନ ବନ୍ଦରରୁ ଅନେକ ବିମାନ ବାତିଲ କରାଯାଇଛି। ବର୍ତ୍ତମାନ ପୋରବନ୍ଦରଠାରୁ 290 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା। ଘଣ୍ଟା ପ୍ରତି ଏବେ ବେଗ ରହିଛି 5 କିଲୋମିଟର। 14 ତାରିଖ ସକାଳ ସୁଦ୍ଧା ଉତ୍ତର ଦିଗରେ ଗତି କରି ଦିଗ ବଦଳାଇବ। କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 15 ତାରିଖ ସନ୍ଧ୍ୟା ମଧ୍ୟରେ ସୌରାଷ୍ଟ୍ର କଚ୍ଛ ମଧ୍ୟରେ ଅତିକ୍ରମ କରିବ। ଗୁଜରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ମଧ୍ୟରେ ଗୁଜରାଟର ଜାଖାଉ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ରହିବ ଘଣ୍ଟା ପ୍ରତି 125ରୁ 135 କିଲୋମିଟର। ପବନର ବେଗ ବଢ଼ି 150 କିଲୋମିଟର ମଧ୍ୟ ଛୁଇଁପାରେ।
साइक्लोन बिपरजॉय के कारण प्रिकॉशनरी डिप्लॉयमेंट के लिए एनडीआरएफ की एक टीम यहाँ तैनात है और एक टीम गांधीनगर से यहाँ के लिए मूव कर चुकी है, तो यहाँ पर दो टीमें हो जाएंगी एनडीआरएफ की। साइक्लोन के देखिए तीन फीचर होते हैं, हाई विंड, स्टॉर्म सर्ज और हैवी रेनफॉल। इनके कारण अलग अलग प्रकार की इमरजेंसी क्रिएट होती है, तो हम किसी भी प्रकार की परिस्थिति से निपटने के लिए पूर्णतः मुस्तैद हैं। अगर ज़रूरत पड़ी तो हमारे पास डीप डाइवर हैं, स्विमर हैं और इसके कारण हाई विंड के कारण कहीं कच्चे मकान हैं, ओवरहेड पावर लाइन है या कहीं रोड ब्लॉक होते हैं, तो उनको क्लियर करने के लिए हम पूर्णतः तैयार हैं।